ସହାୟତା ଅପେକ୍ଷାରେ ଦୁର୍ଘଟଣାଗ୍ରସ୍ତ ଟ୍ରକ ଚାଳକ ମୀନ ଗୌଡ। ଟ୍ରକ ଚଲାଇ ଚଳୁଥିଲା ମୀନ ଗୌଡଙ୍କ ପରିବାର। ପାରିଶ୍ରମିକ ଭାବେ ଯାହା ମିଳୁଥିଲା କଷ୍ଟେ ମଷ୍ଟେ ଚଳିଯାଉଥିଲା ପରିବାର। ହେଲେ ଅକାଳ ଝଡ଼ ମାଡ଼ି ଆସିଲା ମୀନ ଗୌଡଙ୍କ ଜୀବନରେ। ଗତ 2 ମାସ ତଳେ ଯୋଡ଼ା ନିକଟରେ ଏକ ଦୁର୍ଘଟଣାରେ ଗୋଡ଼ ହରାଇ ବସି ରହିଛନ୍ତି ଗଞ୍ଜାମ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ଆଖଡ଼ାବନ୍ଧ ସାହିର ମୀନ ଗୌଡ। କରୋନା କଟକଣା ଯୋଗୁଁ କୌଣସି ମେଡିକାଲରେ ଭର୍ତ୍ତି ହୋଇ ନପାରି 2 ମାସ ହେଲା ଘରେ ବିଛଣାରେ ପଡ଼ି ରହିଛନ୍ତି ସେ। 2-3 ଦିନକୁ ଥରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଧାଇଁ ଯାଉଛନ୍ତି କଟା ଗୋଡ଼ର ଡ୍ରେସିଂ କରିବା ପାଇଁ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ବିଭିନ୍ନ ସ୍ଥାନରୁ ଧାର କରଜ କରି ନିଜ ଗୋଡ଼ର ଚିକିତ୍ସା କରିବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି ମୀନ। ପରିବାରରେ ଥିବା 8 ବର୍ଷର ଝିଅ, 5 ବର୍ଷର ପୁଅର ପାଠପଢ଼ା ଚିନ୍ତା ମୁଣ୍ଡରେ ଘାରି ହେଉଥିବା ବେଳେ ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ବସି ରହିଛନ୍ତି ମୀନ ଗୌଡ। ଏପଟେ ପରିବାର ଲୋକଙ୍କ ପାଇଁ ଦୁଇ ଓଳା ଦୁଇ ମୁଠା ଖାଦ୍ୟ ଯୋଗାଇବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ଖବର ପାଇ ମୀନ ଗୌଡଙ୍କ ପାଖରେ ପହଞ୍ଚିଲେ ଆମ ଗଞ୍ଜାମ ପ୍ରତିନିଧି ଉମାକାନ୍ତ ବେହେରା ଓ ଇନପୁଟ ଏଡିଟର ସନ୍ତୋଷ କୁମାର ସାହୁ।
ଗଞ୍ଜାମ ସହରର 3 ନମ୍ବର ୱାର୍ଡ଼ ଆଖଡ଼ାବନ୍ଧ ସାହିର ମୀନ ଗୌଡ଼, ଯିଏକି ଜଣେ ଟ୍ରକ୍ ଡ୍ରାଇଭର, ସେ ଯୋଡ଼ାରେ ଟ୍ରକ୍ ଚଲାଉଥିବା ବେଳେ, ଟ୍ରକ୍ ସଜାଡ଼ୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ଗୋଡ଼ଟି ହରାଇଛନ୍ତି। ବର୍ତ୍ତମାନ ତାଙ୍କର ପରିବାର ସେମାନଙ୍କର ଭବିଷ୍ୟତ ନେଇ ସେ ଚିନ୍ତିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ତାଙ୍କଠାରୁ ପ୍ରତିକ୍ରିୟା ନେବା ଚାଲନ୍ତୁ। ବର୍ତ୍ତମାନ ସେଇ ମୀନ ଗୌଡ଼ଙ୍କ ପ୍ରତିକ୍ରିୟା ନେବା। କ'ଣ ହେଇଥିଲା ତମର? କ'ଣ ଆକ୍ସିଡେଣ୍ଟ ହେଇଥିଲା, କ'ଣ କହିବେ?
ମୁଁ ଆଇରନ୍ ଲୋଡ଼ କରି ଆସୁଥିଲି। ଆସିଲା ଟାଇମ୍ରେ ମୋ ଗାଡ଼ି ଟାୟାର ପାଞ୍ଚର ହେଇଯାଇଥିଲା। ଆସିଲା ଟାଇମ୍ରେ ମୋ ଗାଡ଼ି ଟାୟାର ଚେଞ୍ଜ କରୁଥିଲି, ଗୋଟେ ଗାଡ଼ି ଆଣି ବାଡ଼େଇଲା, ଆକ୍ସିଡେଣ୍ଟ ହେଲା।
ତାପରେ କେମିତି କ'ଣ ଟ୍ରିଟମେଣ୍ଟ କଲ?
ଟ୍ରିଟମେଣ୍ଟ ମୋତେ ସେଇଠୁ ଲୋକ ନେଇଲେ ଯୋଡ଼ା ମେଡ଼ିକାଲ। ମେଡ଼ିକାଲରୁ ସେଠି ଦିନ ଯାକ ରହିଲି, ରାତି ରହିଲି। ତାପରେ ସେଇଠୁ ଆସିଲି କଟକ। କଟକରେ 5 ଦିନ ରହିଲି। 5 ଦିନ ପରେ କରୋନା ପାଇଁ ମୋତେ ରିଟର୍ଣ୍ଣ କରିଦେଲେ ଘରକୁ। ଏଇଠି ଆସି ଏଇଠି ବ୍ରହ୍ମପୁର ଟ୍ରିଟମେଣ୍ଟ କରୁଛି।
ସେଟା ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଯେଉଁ ଟ୍ରକ୍ ଆକ୍ସିଡେଣ୍ଟ କରିଥିଲା, ସେ ଟ୍ରକ୍କୁ ପୋଲିସ ଧରିଲେ ନା ନାହିଁ?
ହଁ, ତାକୁ ପୋଲିସ ଧରିଲା। କାହିଁ ମୋତେ କିଛି ସାହାଯ୍ୟ କିଛି ମିଳିନି। ପୋଲିସ ଧରିଛି, ସେ କେସ୍ ପତ୍ର ହେଇଥିଲା।
ବର୍ତ୍ତମାନ କରୋନା ଟାଇମ୍ରେ ତୁମେ କରୋନା ପରିସ୍ଥିତିରେ କିଛି ଆର୍ଥିକ ସହାୟତା ମିଳିଛି ନା କେମିତି ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ?
ଟ୍ରିଟମେଣ୍ଟ ମୋତେ ବ୍ରହ୍ମପୁର ତ ଆସିଲି ଯେଉଁଦିନ, ସେଦିନ ଗଲା ଫାଷ୍ଟ ଦିନ ମୋତେ କହିଲେ ଏଇଠି ରହିବା ହେବନି, ଖାଲି ଆପଣ ଆସି ଡ୍ରେସିଂ କରିକି ଯାଇପାରିବେ।
ବର୍ତ୍ତମାନ ଅସୁବିଧା ଟାଇମ୍ରେ କେମିତି କ'ଣ ଟ୍ରିଟମେଣ୍ଟ କରୁଛ, କେମିତି କ'ଣ କରୁଛ, ବ୍ରହ୍ମପୁର କେମିତି ଯାଉଛ, ସେ ସହାୟତା କେମିତି କ'ଣ ବର୍ତ୍ତମାନ?
ପଇସା ପତ୍ର ତ ଅସୁବିଧା ଟିକେ, ମାଗା ଯୁଜା କରିକି କାହାକୁ କେମିତି କରିକି ଯିବା ଆସିବା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି ଆଉ।
ଏ ନେଇକରି କିଛି ପ୍ରଶାସନ ଅଧିକାରୀମାନଙ୍କୁ ବା କାହାକୁ କ'ଣ ଜଣେଇଛ କି ନା କିଏ ଆସିକରି ତୁମର ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି?
ନା, ପହଞ୍ଚି ନଥିଲେ।
ବର୍ତ୍ତମାନ କ'ଣ ସହାୟତା ଆଶା କରୁଛ ପ୍ରଶାସନ ବା ସରକାର ହଉ, କ'ଣ ସହାୟତା ଆଶା କରୁଛ, କ'ଣ କହିବ?
ମୁଁ କହିବାର ମୋର ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି, ମେଡ଼ିକାଲ ଯିବା ଆସିବା 2-3 ଦିନ ଥରେ ଯିବା ଆସିବା ହେଉଛି, 3-4 ହଜାର ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ସାହାଯ୍ୟ ଟିକେ ମିଳିଥିଲେ ଭଲ ହେଇଥାନ୍ତା। ତା ବାଦେ ମୋ ପିଲାମାନେ ବି ଅଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ, ତାଙ୍କୁ ବି ଦେଖିବେ, ମୋର ତ ଭବିଷ୍ୟତ ଗଲା।
ଗଞ୍ଜାମରୁ ସନ୍ତୋଷ କୁମାର ସାହୁଙ୍କ ସହ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।